ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପବିତ୍ର ଜନ୍ମମାଟିରେ ସରକାରଙ୍କ ତରଫରୁ ପ୍ରସ୍ତାବିତ ଠିପିଖୋଲା ମଦ ବାର୍ ଖୋଲିବା ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସମେତ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ସରପଞ୍ଚ ଏହାକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ସୂଚନା ଅନୁଯାୟୀ, ବରୀ ବ୍ଲକ ବାଲିଆ ପଞ୍ଚାୟତ ଅନ୍ତର୍ଗତ ବାଲିଆ ଛକଠାରେ ମାତ୍ର ଅଳ୍ପ ଦୂରରେ ଏକ ହୋଟେଲ ଓ ରେଷ୍ଟୁରାଣ୍ଟରେ ଠିପିଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏଥି ନିମନ୍ତେ ସ୍ଥାନୀୟ ଲୋକଙ୍କର ଯଦି କୌଣସି ଅଭିଯୋଗ ଥାଏ, ତାହେଲେ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଇବାକୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ପ୍ରସ୍ତାବିତ ମଦ ବାରର ମାତ୍ର ଅଳ୍ପ ଦୂରରେ ସ୍କୁଲ, କଲେଜ, ମେଡିକାଲ, ମନ୍ଦିର ଓ ଅଭିମନ୍ୟୁଙ୍କର ସ୍ମୃତିପୀଠ ଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ଉକ୍ତ ସ୍ଥାନରେ ମଦ ଦୋକାନ ନ ଖୋଲିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିମନ୍ୟୁଙ୍କ ସ୍ମୃତିପୀଠକୁ ପର୍ଯ୍ୟଟନ ବିଭାଗ ନିଜ ହାତକୁ ନେଇ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଉକ୍ତ ସ୍ଥାନରୁ ମାତ୍ର 300 ମିଟର ଦୂରରେ ସରକାର କେମିତି ଏକ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ପ୍ରସ୍ତାବ ଦେଲେ, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ ଚାହୁଁଛୁ ଯେ ସେଇପଟେ ରାସ୍ତା ବାଟେ, ସେଇ ମଦ କାଉଣ୍ଟର ରାସ୍ତା ଆଡ଼େ ଦେଇକି ଯାଉଛନ୍ତି ବହୁତ ଛାତ୍ରଛାତ୍ରୀ, ଲୋକମାନେ ସମସ୍ତେ ଯାଉଛନ୍ତି। ଆଉ ଆମେ ଚାହୁଁଛୁ ଏଠି ବନ୍ଦ କରିବା ପାଇଁ। ଯଦି ନ ଆମେ ସରକାର ନିବେଦନ କରୁଛୁ ଯେ ତ ମଦ କାଉଣ୍ଟର ବନ୍ଦ କରିବା ପାଇଁ। ଯଦି ବି ନ ବନ୍ଦ କରନ୍ତି, ଆଗାମୀ ଇଏରେ ଆମେ ଛାତ୍ରଛାତ୍ରୀମାନେ ମିଶିକି ସଂଗଠନ ଆନ୍ଦୋଳନ କରିବା।
ସରପଞ୍ଚ ଅଛନ୍ତି। ଆମେ ଚାହୁଁଛୁ ବାଲିଆ ପଞ୍ଚାୟତର ବିକାଶ କରିବା ପାଇଁ। ବାଲିଆ ପଞ୍ଚାୟତ ଏକ ବରୀ ବ୍ଲକରେ ଆଦର୍ଶ ପଞ୍ଚାୟତ। ଯେହେତୁ ବାଲିଆ ହେଉଛି ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତ, ଏଠି ସମସ୍ତେ 10ଟା ପଞ୍ଚାୟତ ଲୋକ ଯାତାୟାତ କରନ୍ତି। ତା ଆଗକୁ ଗୋଟେ ଏଠି ମେଡ଼ିକାଲ ଅଛି, କଲେଜ ଅଛି, ହାଇସ୍କୁଲ ଅଛି, ଯାହାକୁ ପବିତ୍ର ପୀଠ, ଯାହାକୁ ମୁଁ କହୁଥିଲି ଟିକେ ପୂର୍ବରୁ ଆପଣଙ୍କୁ, ଯାହାକୁ ଆପଣ ସୁମରିଲେ ସେ ବର ଦିଅନ୍ତି, ସେ ଜାଗୁଳେଇ ଆମର ସେଠି ଅଛନ୍ତି। ଏଠି ବହୁତ ସ୍ତ୍ରୀ ଲୋକମାନେ ଆସନ୍ତି, ଯିବା ଆସିବା କରନ୍ତି। ମଦ ସେଠି ବାଟରେ କାଉଣ୍ଟର ହେଲେ ଆ ଦ୍ୱାରା ବହୁତ ବ୍ୟାଘାତ ଘଟିବ, ସେଥିପାଇଁ ଆମେ ତୀବ୍ର ବିରୋଧ କରୁଛୁ।
ସେ କାଉଣ୍ଟରକୁ ମୁଁ ହିଁ ବିରୋଧ କରୁଛି। ଯେଉଁ ଆମର ଏଠି ସ୍କୁଲ, କଲେଜ ଏଇ ପଞ୍ଚାୟତରେ ସବୁ ଅଛି। ସ୍କୁଲ, କଲେଜ, ଯେଉଁ ମେଡ଼ିକାଲ, ଦେବାଳୟ ସ୍ଥାନ ସବୁ ଅଛି। ଆଉ ଏଠି ସେଥିପାଇଁ ମୁଁ ବିରୋଧ କରୁଛି ସେ ନ ହଉ।
ବାଲିଆରେ ଆମର ମଦ ଦୋକାନ ହେବନି, ହେଲେ ଆମର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଭବିଷ୍ୟତ କ'ଣ ଅନ୍ଧାର ହେଇଯାଉଛି? ଆମ ସ୍ୱାମୀ ଯେଉଁଠି 200 ଟଙ୍କା ଆଣିବାକୁ ଯାଇଛନ୍ତି, ଆମେ ଅନେଇ ବସିଲାକୁ ସେ ସିଆଡ଼ୁ ମଦ ପିଇ ଦେଇକିନି ଆସିଲେ। ଘରେ ବାଡ଼ା ପିଟା କଲେ, ଝଗଡ଼ା କଜିଆ କଲେ, ଭଲ ମନ୍ଦ କଲେ, ଛୁଆ ଭଲରେ ଖାଇପାରୁନାହାନ୍ତି, ଠିକ୍ ଟାଇମ୍ରେ ପାଠ ପଢ଼ି ପାରୁନାହାନ୍ତି, ଭବିଷ୍ୟତ ଅନ୍ଧାର ହେଇଯାଉଛି। ପାଞ୍ଚ ଛୁଆ ସାଙ୍ଗେ ସମାନ ହେଇପାରୁନାହାନ୍ତି। ଆଉ ମୁଁ ଏତିକି ଅଭିଯୋଗ କରୁଛି, ସେ ଯେଉଁଠି ଯାହା ହେଉଛି ହଉ, ମଦ ଦୋକାନ ଆମ ବାଲିଆରେ ଯେମିତି ମଦ ଦୋକାନ ନ ହଉ।
ମଦ ନାଗି ଅଭିଯୋଗ କରାହେଉଛି ଯେ ଟିକେ ସ୍କୁଲ, କଲେଜ, ମେଡ଼ିକାଲ, ସେଥିପାଇଁ ସରକାର ପରମିସନ୍ ଦେଉଛନ୍ତି ଏଠି ମଦ ଦୋକାନ ଖୋଲିବାକୁ। କିଛି ଅଲଗା ଖୋଲିଲେ କି ଛୁଆ ପାଠ ଶାଠ ଶିଖିବା ପାଇଁ ଶିଶୁ ମନ୍ଦିର ଇତ୍ୟାଦି ଶିକ୍ଷା କ୍ଷେତ୍ର ଖୋଲିଲେ ଯେ ଛୁଆ ଶିକ୍ଷିତ ହେଇପାରିବେ। ମଦ ଦୋକାନ ଖୋଲୁଛନ୍ତି ଯେ ଛୁଆ ଅଶିକ୍ଷିତ ହେଉଛନ୍ତି, ମଦ ପିଉଛନ୍ତି। ସାନ ଛୋଟ ଛୋଟ ପିଲା ବି ଆ ଦେହରେ ମଦ ପିଉଛନ୍ତି, ବଡ଼ ପିଲାମାନେ ସାନ ପିଉଛନ୍ତି। ସେଥିପାଇଁ ଅଭିଯୋଗ ସରକାରଙ୍କ କତିରେ ଯେ ମଦଟାକୁ ବେପାର ବନ୍ଦ କରନ୍ତୁ।
ମଦ ଦୋକାନ ପିଇକିରି ଆମ ସ୍ୱାମୀମାନେ ମଦ ପିଇକି ଆସିକି ଆମକୁ ଗାଳି ମନ୍ଦ ଦେଉଛନ୍ତି। ତାପରେ ଆମ ଛୁଆ ପିଲା ସଂସାର ଆମକୁ କେମିତି ଚଳିବ? ଏଇଭଳିଆ ମୋର ଜଣେ ଦିଅର, ସିଏ ମଦ ପିଇକି ସବୁବେଳେ ମାଡ଼ ଝଗଡ଼ା ସମସ୍ତଙ୍କ ସାଙ୍ଗରେ କରୁଛନ୍ତି। ଆଉ ମଦ ବିକିବା ମନା ସମସ୍ତଙ୍କର। ସେଠି ଏଇ ଯେଉଁ ମଦ ଦୋକାନ ଯେଉଁଠି ଦିଆହେଇଛି, ସେଠି ମଦ ଆଉ ବେପାର ହେବାର ନାହିଁ। ସେଠି ଏଇ ଯେଉଁ ମଦ ଇଏ କରିଦେବା, ବନ୍ଦ କରିବା ପାଇଁ ପଡ଼ିଛି। ଆଉ
ମଦ ଯଦି ବ୍ୟକ୍ତିଗତ ବିରୋଧ ଏଟା ନୁହେଁ, ମଦ ଏଟା ହେଉଛି ପବିତ୍ର ମାଟି। କବି ଅଭିମନ୍ୟୁ ସାମନ୍ତସିଂହାର ଏଠି ଜନ୍ମ ହୋଇଥିଲେ, ଯାହାକୁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଆସିକି ଜାଗାର ନାଁ ଦେଇଛନ୍ତି ମାନସ ବୃନ୍ଦାବନ। ଏଟା ଏକ ପବିତ୍ର ପୀଠ। ଆମ ଏ ଅଞ୍ଚଳରେ ମଦ ବାର ଖୋଲା ନ ହେଉ। ଯଦି ଗୋଟେ ମେଡ଼ିକାଲ ହେଇଥାନ୍ତା କିମ୍ବା ନର୍ସିଂ ହୋମ୍ ହେଇଥାନ୍ତା, ଆମେ ସମସ୍ତେ ଅବଶ୍ୟ ଖୁସି ହେଇଥାନ୍ତୁ। ଏ ଜିନିଷକୁ ଆମେ ସମସ୍ତେ ବିରୋଧ କରୁଛୁ। ଆ ପ୍ରତି ଯଦି ସରକାର ଠିକ୍ ପଦକ୍ଷେପ ନ ନେବେ, ଆମେ ବହୁ ସଂଖ୍ୟା ଲୋକ ଯାଇ କଲେକ୍ଟର ଅଫିସରେ ଧାରଣା ଦେବୁ।
ମଦ ହେଉଛି ଆଇନ ବିରୁଦ୍ଧ କାମ। ମଦ ହେଉଛି ଗୋଟେ ଦେଶର ଭବିଷ୍ୟତ ନଷ୍ଟ କରିବା ଜିନିଷ। ଆମର ଭବିଷ୍ୟତ ଗଲାଣି, ଏବେ ଆମ ପିଲାମାନଙ୍କର ଭବିଷ୍ୟତ। ଏଇ ପାଖରେ ସ୍କୁଲ, ଏଇ ପାଖରେ କଲେଜ, ଏଇ ପାଖରେ ହିଁ ସବୁ ଅଛି। ଯଦି ଏଇଭଳି ବ୍ୟବସାୟ ଏଠି କରାଯିବ ଆମ ବାଲିଆ ପଞ୍ଚାୟତରେ, ଏ ଅଭିମନ୍ୟୁ ସାମନ୍ତସିଂହାର ମାଟିରେ ଯଦି ଏଭଳିଆ ମଦର ଯେଉଁ ଘର ଖୋଲାଯିବ, ଆଉ ଏମାନେ ଭବିଷ୍ୟତରେ କ'ଣ ସାର୍ ମଣିଷ ହେଇପାରିବେ? ହେଇପାରିବନି। ଆମ ଭବିଷ୍ୟତ ଆମେ ଚାହୁଁଛୁ ମଦ ବନ୍ଦ ହେଇଯାଉ, ଆଉ ଆମ ଭବିଷ୍ୟତ ଠିକ୍ ଚାଲୁ, ଆମ ପିଲାମାନେ ମଣିଷ ହୁଅନ୍ତୁ, ଏ ଅଭିମନ୍ୟୁ ସାମନ୍ତସିଂହାର ମାଟିର ନାଁ ରଖନ୍ତୁ।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।